କୃଷିଭିତ୍ତିକ ପର୍ବ ହେଉଛି ବନ୍ଦନା ପର୍ବ। ତେବେ ଆଦିମ କାଳରୁ କୁଡୁମି ମହାନ୍ତମାନେ ପାଳି ଆସୁଥିବା ମୁଖ୍ୟ ପର୍ବ ମଧ୍ୟରେ ବନ୍ଦନା ପର୍ବ ଅନ୍ୟତମ। ଏହି ପର୍ବ ଶ୍ୟାମାକାଳୀ ପୂଜାଠାରୁ ଆରମ୍ଭ ହୋଇ 3 ଦିନ ଧରି ପାରମ୍ପରିକ ରୀତିନୀତି ଓ ଭକ୍ତିପୂତ ଭାବେ ଧୁମଧାମରେ ପାଳନ ହୋଇ ଆସୁଛି। ଯାହାକି ପ୍ରଥମ ଦିନ ଗୋଠ ପୂଜା ପାଳନ ହେଉଥିବା ବେଳେ ଗାଈ ଗୋଠରେ ଗ୍ରାମ ଦେହୁରୀଙ୍କ ଦ୍ୱାରା ପୂଜାର୍ଚ୍ଚନା ବିଧିବଦ୍ଧ ଭାବରେ କରାଯାଇଥାଏ। ଏଥିରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ନାମରେ 3ଟି ଅଣ୍ଡାକୁ ଚାଉଳ ଓ ସିନ୍ଦୁର ଦେଇ ପୂଜା କରାଯିବା ପରେ ଗୋଠାଣୀ ବା ଗୋରୁ ଗୋଠ ସ୍ଥାନରେ ଅଲଗା ଅଲଗା କରି ରଖାଯାଇଥାଏ। ତେବେ ଗୃହପାଳିତ ପଶୁ, ପକ୍ଷୀ ଓ ଜଗତର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଏହି ପୂଜାରେ ଗୃହପାଳିତ ଗାଈ ବଳଦମାନଙ୍କୁ ଗୃହକର୍ତ୍ତାମାନେ ଗାଧୋଇ ପାଧୋଇ ଉକ୍ତ ଗୁଠରେ ଛାଡ଼ିଥାନ୍ତି। ପରେ ବିଭିନ୍ନ ବାଦ୍ୟଯନ୍ତ୍ର ତଥା ମାଦଳ, ନାଗରା ଓ ଝାଞ୍ଜ ଦ୍ୱାରା ପାରମ୍ପରିକ ନୃତ୍ୟ ଗୀତରେ ଗୋଠରେ ଥିବା ଗୋରୁ ଗାଈମାନଙ୍କୁ ଘଉଡ଼ାନ୍ତି। ଫଳରେ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇଥିବା 3ଟି ପୂଜା ଅଣ୍ଡା ଯେଉଁ ଗୋରୁ ବଳଦଙ୍କ ପାଦଚାପରେ ଫାଟିଥାଏ, ସେହି ବଳଦ ମାଲିକ ଜଣେ ଭାଗ୍ୟବାନ ବ୍ୟକ୍ତି ଭାବେ ପରିଚିତ ହୁଅନ୍ତି। ତେବେ କାହିଁ ଆଦିମ କାଳରୁ ଚାଲି ଆସୁଥିବା ଏହି ପରମ୍ପରା ସାମ୍ପ୍ରତିକ ସଦ୍ଭାବନା ଓ ଧର୍ମୀୟ ଭାବନା ସହିତ କୃଷି ଓ କୃଷକର ଉନ୍ନତି କଳ୍ପେ ପାଳନ କରାହୋଇ ଆସୁଛି। ସେପଟେ ଅଣ୍ଡାମାଡ଼ କାର୍ଯ୍ୟ ଶେଷ ପରେ ଗ୍ରାମବାସୀମାନେ ବାଦ୍ୟଯନ୍ତ୍ର ଓ ସାମ୍ପ୍ରତିକ ଗୀତର ତାଳେ ତାଳେ ନୃତ୍ୟ କରି ଅଣ୍ଡା ମାଡ଼ିଥିବା ଗୋରୁ ମାଲିକଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ମାଲିକଙ୍କ ତରଫରୁ ବିଭିନ୍ନ ଖାଦ୍ୟପେୟ ଓ ପାନୀୟ ଦେଇ ଆପ୍ୟାୟିତ କରାଯାଇଥାଏ। ତେବେ ସାମ୍ପ୍ରତିକ ପରିସ୍ଥିତିରେ କୃଷିର ଉନ୍ନତି ପାଇଁ ଯାନ୍ତ୍ରିକ ବ୍ୟବହାର ବୃଦ୍ଧି ପାଉଥିଲେ ମଧ୍ୟ ପୁରୁଷ ପୁରୁଷ ଧରି ଚାଷ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଥିବା ବଳଦ ପୂଜା ଏହି ପରମ୍ପରା ଦ୍ୱାରା ବଞ୍ଚାଇ ରଖାଯାଇଛି। ଏହାଦ୍ୱାରା ଗୋ ସୁରକ୍ଷା ଏବଂ ଗୃହପାଳିତ ପଶୁଙ୍କ ସୁରକ୍ଷା ସହିତ ଯତ୍ନ ମଧ୍ୟ ନିଆଯାଇପାରୁଛି।
ଚୁନା ସେମିତି ଆସିପାରୁନି। ହେଁ, ଇଏ କୋଥାୟ?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।